ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇହାଦେ ହେଲାନ ରାତିରେ 11। ଦିନ ଯାକର ଖଟଣି ପରେ ମାନେ ଇହାଦେ ମାନେ ଟିକେ ରେଷ୍ଟ ମିଲିଛେ। ଆଉ ମାନେ ଖାନା ପିନା ସବୁ ସରିଗଲାନ, ଘର ଦ୍ୱାର ସଫା ସୁତର ବି ସରିଲାନ, ମାନେ କିଚେନ୍ ପ୍ଲାଟଫର୍ମ ଯେନ୍ ସଫା ହେସି। ମାନେ ମୁଇଁ ତ ମୋର ଶୋଇବାର ଆଗରୁ ମୋର ବେଡ଼ରୁମ୍ଟାକେ ସଫା ସୁତର କରି ଟିକେ ଝଡ଼ାଝଡ଼ି କରିକି ବନ୍ଧା ଚୁତରା ନି କଲେ ମୋତେ ଭଲ୍ ନି ଲାଗେ। ତ ବନ୍ଧେଇ ବୁନ୍ଧା କରି ମଇଲାଟା କେରେ ଦେଇଥିସି। ରାତି ବେଲେ ମଇଲା ଫିକନ୍ ନି, ବାହାରକେ ନିଅନ୍ ନି, ବନ୍ଧାବାର କଥା। ତ ସେ କିନ୍ତୁ ନି ବନ୍ଧାଲେ ଭଲ୍ ନି ଲାଗେ ବୋଲି ବନ୍ଧେଇ ଦେସି, କିନ୍ତୁ ମଇଲା ତରାରେ କେରେ ଦେଇଥିଲେ ଚଲସି, ବାହାରକେ ନି ନେବେ। ତ ବନ୍ଧେଇ ବୁନ୍ଧା ଦେଇ ସାରିଲି, ନିଜେ ଫ୍ରେଶ୍ ହେଲି ଆଉ ଚେଞ୍ଜ କଲି। ତାରପରେ ମୁଇଁ ଏଇଟା ଇହାଦେ ମାନେ ଟିକେ ବାହାରକେ ଯାଇଥିଲି ବୁଲବାର୍ ଲାଗି, ବୁଲିକରି ଆସିଲି ଆଉ ଏଇଟା ବସିଛେଁ। ମାନେ ଭିଡ଼ିଓ ଟିକେ, ଇନିସିଆଲ୍ ଭିଡ଼ିଓ ଟିକେ ବନେଇ ଦେସି ବୋଇଲି। ଛୁଆମାନେ ମାନେ ପ୍ରିୟୁ ଖେଲୁଛେ, ପ୍ରାଂଶୀ ତାର ଟିକେ ମୋବାଇଲ ଦେଖୁଛେ, ମାନ୍ୟବର ଦୁଇ ଛୁଆକେ ଜଗିଛନ୍ ଆଉ ମୁଇଁ ଏଇଟା ବସିଛେଁ ଚେୟାରରେ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା କଣ୍ଟେଣ୍ଟ ସେୟାର କରୁଛେଁ ଯେ ଆପଣମାନେ ସେଟା ଦେଖୁନ୍ ଆଉ ମାନେ ଏନ୍ଜୟ କରୁନ୍। ଯଦି ଆପଣମାନଙ୍କୁ ମୋର୍ ବ୍ଲଗିଂଟା ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ପରିମାଣରେ କରୁନ୍, ଯେନ୍ଟାକି ମୋର୍ ଚ୍ୟାନେଲ୍ ଗ୍ରୋ କର୍ବା। ଆଉ ଯେନ୍ମାନେ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ କିମ୍ବା ଯେନ୍ମାନେ ମୋର୍ ଚ୍ୟାନେଲ୍କେ ମାନେ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ସେଟା ଆପଣମାନଙ୍କର ପାସ୍କେ ତାର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପହଞ୍ଚି ପଡ଼ବା। ଆଉ ଫ୍ରେଣ୍ଡ, ଶୁଣବାକେ ମିଲୁଛେ ଜୁନ୍ ମାସେ ଫୋର୍ଥ ୱେଭ୍ସ ଫେର୍ ପଲେଇ ଆସୁଛେ କରୋନାର। ତ ଆମକୁ ସେଇ ହିସାବରେ ମାନେ ଯତ୍ନବାନ ହେଇକି ରହିବାକେ ପଡ଼ବା। ତ ଇହାଦେ ଆମର ପାଖେ ଆଉ ରାସ୍ତା କିଛି ନିନ। ଯେନ୍ମାନେ ଭ୍ୟାକ୍ସିନେସନ୍ ନି ନେଇ, ଭ୍ୟାକ୍ସିନ୍ ନେଇ ଭ୍ୟାକ୍ସିନେସନ୍ ନାଇଁ କରେଇ ଦଉନ୍। ଆଉ ଯେନ୍ମାନଙ୍କର ବୁଷ୍ଟର ଡୋଜ୍ ନେବାର ଅଛି ନେଇଯାଉନ୍। ତାର୍ ସାଙ୍ଗେ ଇହାଦେ ମାନେ ଟାଇମ୍ ହଉଛେ ଖାନା ପିନା ଠିକ୍ଠାକ୍ କରି କରି ସୁଷମ ଖାଦ୍ୟ, ଭଲ୍ ଜିନିଷ, ଭିଟାମିନ୍ ଜିନିଷ ମାନେ ଖାଇକରି ନିଜର ବଡ଼ିକେ ମାନେ ସୁସ୍ଥ ରଖବାର୍ ଲାଗି ଚେଷ୍ଟା କରୁନ୍। ଆଉ ଥଣ୍ଡା ଫଣ୍ଡା ଏଭଏଡ଼ କରବାର୍ ଲାଗି ଚେଷ୍ଟା କରୁନ୍। ଶୀତ ମାସେ ଏଇ ସରି ଖରା ମାସେ କାଁ ହେସି କି ଆମେ ମାନେ ବହୁତ ପରିମାଣରେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଖାଇଦେସୁଁ, ଡବଲ୍ ଟ୍ରିପଲ୍ ଗାଧି ଦେସୁଁ, ଦୁଇଥର ତିନିଥର ଗାଧବାର୍ ନି ହଉଛେ କେଁ, ତ ହେଟାକେ କହୁଛେଁ। ତ ଗାଧି ଦେସୁଁ ତ ଥଣ୍ଡାଟା ରହିଯାଏସି। ବର୍ଷା ମାସେ ଯେତେବେଲେ ପହିଲି ଆଷାଢ଼ ହେସି, ବର୍ଷା ବୁନ୍ଦେ ବୁନ୍ଦେ ପଡ଼ି ବଏସି, ସେତେବେଲେ ଦିହି ମାନେ ଖରାପ ହେସି, ଥଣ୍ଡା, ଜ୍ୱର, କାଶ, ଭାଇରାଲ୍ ଫିଭର୍ ଷ୍ଟାର୍ଟ ହେଇଯାଏସି। ତ ଆମକୁ ଯତ୍ନବାନ ହେଇକି ରହିବାକେ ପଡ଼ବା। ଆପଣମାନେ ଘରେ ଥଣ୍ଡାରେ ରହୁନ୍, ଦେଖିବେ ନର୍ମାଲ୍ ୱାଟର୍ ବି ଆପଣମାନଙ୍କୁ ଭଲ୍ ଲାଗ୍ବା, ଫ୍ରିଜ୍ ପାଏନ୍ ଦରକାର ନି ପଡ଼େ। ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ହେଲା ଯେନ୍ଟା ବି ପିଉଛନ୍, ଅତି ଚିଲ୍ଟା ନାଇଁ ପିଉନ୍, ଦେହକେ ଜଗିକରି ରହୁନ୍। ଆଉ ଫ୍ରେଣ୍ଡସ୍, କାଣା କହେମି, ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ନଡ଼ିଆ ପିଟବାର ଚାଲିছে।
ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତ ଫ୍ରେଣ୍ଡସ୍, ମାନେ ଇ ଯେନ୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ଇଟା ହଉଛେ ଦଶହରା ମାସର ଗୋଟେ ଭିଡ଼ିଓଟେ, ବହୁତ ବଢ଼ିଆ ଭିଡ଼ିଓଟେ। ମାନେ ଦଶହରା ପରଟା, ଦଶହରା ମାସର ତ ନୁହେଁ, ଦଶହରା ପରଟା। ଦଶହରା ମାସେ ଆମର୍ ଘରକେ ବହୁତଟେ ବିପତ୍ତି ଆସିଥିଲା। ମାନେ ଦଶହରା ଆଗରୁ ବାପାର ଦିହି ବହୁତ ଜୋର ଖରାପ ହେଲା, ମାନେ ଏତେ ଜୋର ଖରାପ ହେଇଥିଲା ଯେ ମାନେ ମୁଇଁ ହୀରାକୁଦରେ ଥିଲି। ଦଶହରା ଆଗରର କଥା ଏକା ସେଟା, କେତେ ଅଗଷ୍ଟ ମାସର କଥା। ଅଗଷ୍ଟ ମାସେ ମାନେ ମୁଇଁ ଆପଣମାନଙ୍କୁ କହି ମାନେ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଅଗଷ୍ଟ 15ରେ ମୁଇଁ ବାପାକେ ମାନେ ବରଗଡ଼କେ ଦେଖି ଯାଇଥିଲି, ନାନୀ ଘରେ ବାପା ଥିଲେ। ବାପାନୁ ଷ୍ଟାର୍ଟ ହେଲା, ତାପରେ ବାପାର ଦେହ ଖରାପ ହେଇ ସାରିଲା, ତାପରେ ସେ ଟିକେ ଭଲ୍ ହେଲେ, ବଲାଙ୍ଗୀର ଗଲେ। ତାରପରେ ମୋର୍ ବଡ଼ ନାନୀର ଦେହ ଖରାପ ହେଲା। ତାର୍ ଦେହ ମାନେ ପୁରା ସୁସ୍ଥ ନି ହେଇତେ, ସେ ଦେଖେଇ ହେଇକରି ଆଇଲା, ମାନେ ତାର୍ ସବୁ ଜଣା ପଡ଼ଲା। ଆଉ ତାରପରେ ଏଥର ମୋରଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେ ମୋରଟା ମାନେ ଷ୍ଟାର୍ଟ ହେଲା ଭିତରେ ଫେର୍ ମୋର୍ ମାନେ ନାନୀର ଝିଅ, ତାର୍ ମାନେ ମୋ ତାର ସାନ ଝିଅ, 2 ନମ୍ବର ନାନୀର ସାନ ଝିଅ, ସେ ଗୋଟେ ବୋତାମ ଟାଇପ୍ର ଗୋଟେ ଏନ୍ତା ପ୍ଲାଷ୍ଟିକ୍ ଜିନିଷଟେ ଗିଳିଦେଲା ଯେ ସେଥିର୍ଲାଗି ବୋଲିକରି ଆମେ ବହୁତ ହଇରାଣ ହେଲୁ। କେତନି କେତେ ହଇରାଣ ହରକତ ହେଲା ପରେ ତାର୍ପରେ ଯେ ତାର୍ ମାନେ ଆମେ ତାକେ ବରଗଡ଼ ନେଲେ, ଦେଖା ହେଲା, ବହୁତ ଜିନିଷ କରାହେଲା। ତାପରେ ଫେର୍ ବି ସେ ଠିକ୍ ନି ହେଲା। ତାର୍ପରେ ଫେର୍ ସେ ଅବଜେକ୍ଟଟା ଯେନ୍ଟା ରହିଥିଲା ସେଟାକେ ପୁସ୍ କରିଦେବାର୍ ଲାଗି କହିଲେ ମୋର୍ ଭଉଣୀ ଜୋଇଁ। ତ ସେଟାକେ ମାନେ ସେମାନେ ପୁସ୍ କରିଦେଲେ, କାଣା ଗୋଟେ ଟେଷ୍ଟ କହେସନ୍ ସେଟା କହି ନି ପାରେ, ମୁଇଁ ପାସରି ଦଉଛେଁ। ତାର୍ପରେ ସେଟା ଝାଡ଼ା ବାଟେ କରି ବହୁତ କଷ୍ଟେ ବାହାରିଲା। ତ ମା ସେଥର ଲାଗି ବୋଲି, ବାପାର ଦେହର୍ ଲାଗି ଆଉ ସେ ଆରୁର ଦେହର୍ ଲାଗି ବୋଲିକରି, ନାନୀର୍ ଲାଗି ଏନ୍ତା କରିକି ଶକାକ୍ରା ଯାଚିଥିଲା ଆମର୍ ମଙ୍ଗଳା ନେ। ମଙ୍ଗଳା ଆମର୍ ବହୁତ ପ୍ରତ୍ୟକ୍ଷ ଆନ୍। ତ ସେ ପୂଜା ଏଇଟା ଚାଲିଥିଲା। ମା ଯେତେବେଲେ କହିଲା ଯେ କାଲି ଶକାକ୍ରା ଦେମା ବୋଲିକରି, ମାନେ ସୋମବାର ଦିନଟା ଦିନେ ରାତିରେ ମୋତେ ଯେତେବେଳେ କହିଲା, ତ ମୁଇଁ ଭାବିଲି ଯେ ବାପାର୍ ଲାଗି ତ ଆଘ ଯାଚିଥିଲା, ଆଉ ଯେ ମାନେ ଖାଲି ମାନେ ଆରୁ ଆଉ ନାନୀ ଲାଗି ଯେନ୍ ଯାଚିଥିଲା, ତ ସେ କାକରା ଖାଲି ଦେଇଦେବା ଆଉ ବାପାଟା ମାନେ ଯେନ୍ ଥିଲା ହେଟା କେନ୍ତା କରାହେବା, ମୋର୍ ମାନେ କୁଟୁମର୍ ସଭେ ଭଲ୍ ହଉଁ ତ ଦେମି ବୋଲିକରି ସେଟା କହିଥିଲା ଥରେକେ ଆରୁ ଆଉ ଯେ ନାନୀ ଲାଗି। ଆଉ ବାପାର୍ ଲାଗି ଆଗରୁ ଯାଚିଥିଲା। ବହୁତ ଜୋର ସେ ବି ମାନେ ସିରିୟସ୍ ଥିଲେ ମୋର୍ ବାପା, ମାନେ ମୋର୍ ବାପାକେ ଆଡ଼ମିଟ୍ କରବାର୍ ତକ୍ କଥା ଯାଇଥିଲାନ। ତ ସେ କାକରା କେନ୍ତା ମା ତାର୍ ମାନେ ନି ଦେଲା, ନି ଦେବାର୍ ତାହେଲେ ଆଉ ଯେ ଏଇଟା ପହିଲା ଦଉଛେ କା ବୋଲି ଭାବୁଛେଁ। ଆଉ ଯେ କେନ୍ତା କରି ସେ ମା ଖଳି ଘାଣ୍ଟଲା ଯେ ସେ ଖଳି ଏତେ ହେଲା ଯେ 100 କାକରା କାଣା ଦୁଇଟା ଜାଗାରେ ଆମେ 100 କାକରା ଦେଇପାରିଲୁ। 100 କାକରା ମାନେ 108ଟା କାକରା ତାର୍ ମାନେ ଦିଆହେସି। କାକରା ପିଠା ଯେନ୍ କହେସନ୍, ଯେନ୍ ଅଟାରେ ପିଠା ଯେନ୍ ବନସି ଗୁଡ଼ ଦେଇକରି, ହେ ପିଠା ତାର୍ ମାନେ ଦିଆହେସି। ତ ଏନ୍ତା କରି ମା ଖଳି ଘାଣ୍ଟିଥିଲା ଯେ ଆମେ 108ଟା 108ଟା ଦୁଇଟା ଜାଗାରେ ପିଠା ବନେଇକରି ମାନେ ମା'କେ ଅର୍ପଣ କରିପାରିଲୁ। ଆଉ ଏଇ ମା ମଙ୍ଗଳା ମାନେ ଆଜିର୍ କଥା ନୁହେଁ, ସେଇଟା ମୋର୍ ମାମା ତାଙ୍କୁ ପୂଜା କରି ଚାଲିଥିଲେ। ଆମର୍ ଘରେ ସବୁଦିନ ମୋର୍ ମାମା ଶାଶୁ ମାନେ ଆମର୍ ପୁରା ବଂଶରେ ଅଛେ, ସମସ୍ତେ ଘରେ ଘରେ ଆମର୍ ମାନେ ମଙ୍ଗଳା ପୂଜା ତ କରସନ୍। ବହୁତଟେ ପରିବାରରେ କରସନ୍, କିନ୍ତୁ ମୋର୍ ଶାଶୁ ଘରେ ମଙ୍ଗଳା ପୂଜା ନିନ। ମୁଇଁ ଦକ୍ଷିଣୀ ଘରେ ବିହା ହେଇଛେ, ଆମର୍ ଘରେ ମଙ୍ଗଳା ପୂଜା ନି ଯାଏ। ତ ମୁଇଁ ବର୍ଷେ ଗୁରୁବାର, ସରି, ମଙ୍ଗଳବାର ଧରିଥିଲି ଯେ ମୁଇଁ ବିନା କୁଠିରେ ଆମର୍ ଇଷ୍ଟ ଦେବୀ ତାରାତାରିଣୀ, ତ ତାଙ୍କର୍ ପାଖେ ମାନେ ମୁଇଁ ମାନେ ପୂଜା କରିଦିଏଁ। ଆଉ ଯେ ମାନେ ଆମର୍ ଘରେ ହେଥିର୍ଲାଗି ଯୁଗାଡ଼ ବି ନି ବନାନ୍ ଆଉ ସାଧା କରି ପୂଜା କରସନ୍। ତ ମୁଇଁ ସାଧା କରି ପୂଜା କରୁଥିଲି। କିନ୍ତୁ ଦେଖୁନ୍, ମୋର୍ ମା ଘରେ କେତେ ବଢ଼ିଆ ସେ ମାନେ ମଙ୍ଗଳା ପୂଜା କରସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଯେ ମଙ୍ଗଳା ମା ଆମର୍ ଡାକ୍ ବି ଛୁଆ ବେଲୁ ଏକା ଶୁନି ଆଏସି। ମୁଇଁ ଗୋଟେ ମୋର୍ ଛୋଟ୍ ଏକ୍ସପିରିଏନ୍ସଟେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତସ୍ମୈ ନମୋ ନମଃ। ॐ या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। ॐ या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। ॐ या देवी सर्वभूतेषु शान्तिरूपेण संस्थिता नमस्तस्यै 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 नमो नमः। ତ ଫ୍ରେଣ୍ଡସ୍, ମୋର୍ ଯେନ୍ ଏକ୍ସପିରିଏନ୍ସ କଥା ମୁଇଁ କହୁଥିଲି, ତ ଶୁନୁନ୍। ମୁଇଁ କ୍ଲାସ୍ 2ରେ ପଢ଼ୁଥିଲି, ମାନେ 2 କ୍ଲାସ୍ରେ ପଢ଼ୁଥିଲି ତାଲପାଲି ପଡ଼ିଆ ପଡ଼ା ସ୍କୁଲରେ। ମୁଇଁ ଓଡ଼ିଆ ମିଡ଼ିୟମ୍ରେ ପଢ଼ୁଥିଲି। ତ ମାନେ ମୁଇଁ ପରୀକ୍ଷାରେ 2 କ୍ଲାସ୍ରେ ଗୋଟେ କୋଶ୍ଚିନ୍ ଆଇଥିଲା ଯେ ବାମ୍ଫିପୁର ଗାଁର ମୁଖିଆ କିଏ ବୋଲିକି। ତ ସେଟା ଆମେ ବହିରେ ପଢ଼ିଥିନୁ। କିଛି ଲୋକ୍ ଶୁଣିଲେ ମୋର୍ ଇ କଥାଟା ସୋର୍ ବି ପକାବେ। ବାମ୍ଫିପୁର ଗାଁର ମୁଖିଆ ନାଁ ଥିଲା ଅମ୍ଳାନ କିଶୋର। ଦେଖୁନ୍, ମୁଇଁ ଏତେ ବଡ଼ ହେଲିନ, ମାନେ ଫେର୍ ବି ମୋର୍ ମନେ ଅଛେ। ତାଲ୍ ଏଥିର୍ଲାଗି ମନେ ଅଛି ଯେ ଯେତେବେଲେ ମୁଇଁ ସବୁ କୋଶ୍ଚିନ୍ ଆନ୍ସର୍ ଦେଲି, ମୋର୍ ସେ ପେପର୍ ବହୁତ ବଢ଼ିଆ ହେଇଥିଲା। ତ ମାନେ ଇ ଅମ୍ଳାନ କିଶୋର ନାଁଟା ସୋର୍ କରବାର୍ ଲାଗି ମଙ୍ଗଳାକେ ଡାକିଥିଲି ଆଉ ମୋତେ ସୋର୍ ପଡ଼ିଯାଇଥିଲା। ସେଦିନୁ ମୁଇଁ ମା'କେ ବହୁତ ମାନସି। ଆମର୍ ଆରୁ ବେଲେ ମୋର୍ 2 ନମ୍ବର୍ ନାନୀର ଝିଅ ଯେ ସେ ପ୍ଲାଷ୍ଟିକ୍ ଅବଜେକ୍ଟଟା ଗିଲି ଦେଇଥିଲା, ତାର୍ ଲାଗି ମୁଇଁ ଯାଚିଥିଲି 7ଟା ନଡ଼ିଆ, ମା ଯାଚିଥିଲା 100 କାକରା। ତ ସେ ନଡ଼ିଆ ଫଟା ବି ଆମର୍ ଘରେ ଚାଲିଥିଲା। ଆଉ ଯେ ନଡ଼ିଆ ଦିଆହେଲା, ପୂଜା କରାହେଲା ବହୁତ ଧୁମଧାମରେ। ସେତେବେଳେ ଅଲରେଡ଼ି ମୋର୍ ଆବସେସ୍ ଷ୍ଟାର୍ଟ ହେଇଯାଇଥିଲାନ ଆଉ ମୁଇଁ ବହୁତ କଷ୍ଟରେ ଥିଲି। ମୋର୍ ଦିହି ଭଲ୍ ନି ଥାଇ। ଏକରେ ପ୍ରେଗନେନ୍ସି, ପ୍ରେଗନେନ୍ସି ସାଙ୍ଗେ ଆବସେସ୍, ଆବସେସ୍ରେ ଜ୍ୱର, ମାନେ ପେନ୍। ତ ଏଥିର୍ଲାଗି ମୋର୍ ଦିହି ବିଲକୁଲ ବି ଭଲ୍ ନି ଥାଇ। କିନ୍ତୁ ସେ ଟାଇମ୍ରେ ପୂଜାଟାକେ ଆମେ ଭଲସେ ଏନ୍ଜୟ କରସୁଁ। ମୁଇଁ ବସଲି କିଛି ଟାଇମ୍ ଇଠାନେ, ତାପରେ ମୋତେ ଗୋଟେ ଚେୟାର ଦେଲେ ଆଉ ମୁଇଁ ପାଖେ ବସଲି। ପୂଜାଟା ବହୁତ ବଢ଼ିଆ ସେ ହେସି। ତ ମଙ୍ଗଳାକେ ଆମେ ସମସ୍ତେ ବହୁତ ଭଲସେ ମାନସୁଁ। ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମାନେ ଅଲରେଡ଼ି ମାନେ ଯେନ୍ ଦିହି ଖରାପ ହେଇଯାଇଥିଲା, ତ ମୁଇଁ ମୋର୍ ଛୁଆକେ ବେଶୀ ଟାଇମ୍ ଦେଇ ନି ପାରୁଥାଇ। ଇ ଛୁଆମାନଙ୍କର୍ ସାଙ୍ଗେ, ଗୁଟି ଗୁଟୁର୍ ସାଙ୍ଗେ ବହୁତ ଖେଲୁଥିଲା ପ୍ରାଂଶୀ। ମାନେ ପ୍ରାଂଶୀର ହେୟାର୍ କଟିଂରୁ ଆପଣମାନେ ଜାନୁଥିବେ ଯେ ସେ ଆଉ ଟିକେ ଛୋଟ ଥିଲା, ତାର୍ ହେୟାର୍ କଟିଂ ଅଲଗା ଥିଲା ବୋଲିକରି। ଆଉ ସେଇଟା ମାନେ ଯାଇଥିଲା ମୋର୍ ଭଉଣୀ ଘରକେ। ତ ମୋର୍ ଭଉଣୀ ଘରେ ମୋର୍ ଭଉଣୀ ମାନେ ଗଧେଇ ଗୁଧା କରି ଖୁଆଇ ଖୁଆ କରି ବଟେଇ ଦେଇଥିଲା। ତ ତାର୍ ପୁଅର ଡ୍ରେସ୍ ସାରେ ପିନ୍ଧେଇ ଦେଇଥିଲା, ସେଟା ପିନ୍ଧିକରି ପ୍ରାଂଶୀ ରହିଥିଲା। ମୁଇଁ ଆରାଲ ଭାଇର ଡ୍ରେସ୍ ପିନ୍ଧିକରି ରହିମି ବୋଲି ପିନ୍ଧି ରହିଯାଇଥିଲା। ଆଉ ଇ ଛୁଆମାନେ ମୋର୍ ଦେହ ଖରାପ ହେଲା ଟାଇମ୍ରେ ବହୁତ ସମ୍ଭଲେଇଥିଲେ ମୋର୍ ଛୁଆକେ, ବହୁତ ଖେଲାନ୍, ମାନେ ବହୁତ ମାନେ ତାର ଯେନ୍ଟା ବୋଲବା ସେଟା ମାନସନ୍। ଜିଦ୍ କରେସି ପ୍ରାଂଶୀ ଟିକେ ମା ଛେଉଁଡ଼ ହେଇକରି ବୋଲେ ମା ନୁ ଦୁରିଆ ହେବାଟାକେ ହେନ୍ତା ବୋଲସନ୍। ତ କହିଦଉଛେ, ତ ଅଧା ଲୋକ୍ ଲାଙ୍ଗୁଏଜ୍କେ ବହୁତ ମାନେ ଗଲିଆ କଥା କହେସି ବୋଲିକରି କହେସନ୍ ମତେ। କିନ୍ତୁ ମୁଇଁ କହେସି, ମତେ କଞ୍ଚା ସମ୍ବଲପୁରୀ ବହୁତ ପସନ୍ଦ। ସମ୍ବଲପୁରୀରେ ଯେନ୍ ଗୁଟେ ଅତି ମାନେ ସେ କଞ୍ଚା ମାନେ ଲାଙ୍ଗୁଏଜ୍ ଥିସି, ସେଟା କହିଲେ ମତେ ବଡ଼ା ବଢ଼ିଆ ଲାଗ୍ସି କେନ୍ତା ଯେ। ତ ମୁଇଁ ହେଥିର୍ଲାଗି ହେନ୍ତା ହିଁ କହେସି। ଆଉ ଯେ ମୋର୍ ସମ୍ବଲପୁରୀ ଗୁଟେ ବହୁତ ଅଲଗା ଟାଇପ୍ର ବୋଲି ବହୁତ ଲୋକ୍ କହେସନ୍। ହଁ, ମୋର୍ ସମ୍ବଲପୁରୀ ବହୁତ ଅଲଗା ଟାଇପ୍ର। ମୁଇଁ ବହୁତ ମାନେ ମତେ ବହୁତ ଭଲ୍ ଲାଗ୍ସି। ମୁଇଁ କେ ଆପଣମାନେ ମୋର୍ ବ୍ଲଗ୍ରେ ଦେଖିବେ, ମୁଇଁ କଞ୍ଚା ସମ୍ବଲପୁରୀ ପ୍ରାୟ ୟୁଜ୍ କର୍ସି। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଛୁଆ କେତେ ଏନ୍ଜୟ କରୁଥିଲା, କେତେ ଛୋଟ୍ ଥିଲା। ଇହାଦେ ପ୍ରାଂଶୀ ମାନେ ଧୀରେ ଧୀରେ କରି ମେଚୁର୍ଡ଼ ହେଇଯାଉଛେ, ଟିକେ ବୁଝି ପାରୁଛେ। ଆଉ ହେଲେ ବି ଶୁଇଲା ବେଲକେ ତାକେ ବେଶୀ ନିଦ ଲାଗୁଥିବା ବେଲେ ମା ପ୍ରିୟୁକେ ଅଲଗା, ଭନିକେ ଅଲଗା, ମା ମତେ ଶୁଏଇ ଦେ, ଇ ସବୁ ତାର୍ ଚାଲିଥିସି। ଆଉ ହେଟା ହେବା ଏକା, ସମକର୍ ଘରେ ହେସି, ମୋର୍ ବୋଲି ନୁହେଁ ସେ। କିନ୍ତୁ ପ୍ରାଂଶୀ ମୋର୍ ବହୁତ ଅଣ୍ଡରଷ୍ଟାଣ୍ଡିଂ ଛୁଆ ବୋଲି ବହୁତ ମ୍ୟାନେଜ୍ କରିନେଲା। ଅଲଗା ଛୁଆମାନେ, ମୁଇଁ ଆଜିକାଲି ଛୁଆକେ ଦେଖୁଛେଁ ଯେ ହେତ୍କି ମ୍ୟାନେଜ୍ କେହେସି ଛୁଆ ବି ନାଇଁ କରବାର୍।
ତ ଫ୍ରେଣ୍ଡସ୍ ମାନେ ଇହାଦେ ଦେଖୁନ୍ ଭିଡ଼ିଓର ନୂଆ ପାର୍ଟଟା। ତ ଇ ଦେଖୁନ୍ କେତେ ଲଗେଜ୍ ପେକିଂ ହେଇଛେ। ତ ଇହାଦେ ଏଭର କଥା ଏଇଟା। ତ ଇ ଲଗେଜ୍ ଯେନ୍ ଏତେଟେ ପେକିଂ କରିଛୁ ଆମେ, କାହାଲା ଯେ ପେକିଂ କରୁଛୁ, ମୁଇଁ କାଣା ହୀରାକୁଦ ଯିମି ନ ସେଥିର୍ଲାଗି ପେକିଂ ହେଇଛେ ଲଗେଜ୍ କି କାଣା ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନି କରବେ, ତ ଆପଣମାନେ ସବୁ ଜିନିଷ ଜାଣିପାରବେ। ତ ଦେଖୁନ୍, ଆମେ ଏଇଟା ବାହାରିଲୁ ଘରୁ। ମୁଇଁ ପ୍ରିୟୁକେ ଧରିକରି ବାହାରିଛେ, ମାନ୍ୟବର ବାହାରେ ଗାଡ଼ି ରଖିକରି ପ୍ରାନ୍ସିକେ ବସେଇକରି ଅଛନ୍। ତ ଆମେ ଚାରି ମାନେ ମେମ୍ବର, ଚାରି ମାଇ ପିଲା ବୋଲସନ୍ ହେଟାକେ। ତ ଆମେ ଚାରି ଜଣ, ଆମର ଫ୍ୟାମିଲିର ଚାରି ମେମ୍ବର, ତାର୍ ମାନେ ଆମେ ଚାଲିଲୁ ଗୋଟେ ଟୁର୍ରେ। ତ ଆମେ ଯାଉଛୁଁ କେନ୍ ଆଡ଼େ, କେନ୍ ଆଡ଼େ ଆମେ ଟ୍ରାଭେଲ୍ କରୁଛୁଁ, ଯେନ୍ ଆଡ଼େ ବି ଯାଉଛୁଁ ଆମେ ବହୁତ ଖୁସିରେ ଅଛୁଁ, ବହୁତ ହସି ଖୁସି କରି ଯାଉଛୁଁ। କିନ୍ତୁ ମୋର୍ ମା ବାପାର ମନ ଦୁଃଖ ହେଇଗଲା ଯେହେତୁ ଆମେ ଘରୁ ପଲେଇ ଆସିଲୁ। ମୋର୍ ଦୁଇ ଛୁଆର୍ ଲାଗି ଆମର୍ ଘର୍ ସବୁବେଲେ ଗହଲି ରହୁଥିଲା। ତ ମୋର୍ ମା ବାପା ମାନେ ଏକଲା ହେଇଯିମୁ ବୋଲିକରି ବହୁତ ମନ ଦୁଃଖ କରୁଥିଲେ। ଆଉ ସବୁବେଲେ ଆମର୍ ଘର୍ ମାନେ ଫୁଲ୍ ରହେସି, କେନ୍ତା ବେଲେ ମୋର୍ ନାନୀ ଭଉଣୀ ବି ପାଖେ ଅଛନ୍, ଜାନା ଆନା କରୁଥିସନ୍। କିନ୍ତୁ ହେଲେ ବି ମାନେ ଯେ ରହିଯାଇଥିବା ବେଲେ ପଲେଇ ଆଇଲେ ସବୁବେଲେ ତ ସମସ୍ତେ ରହି ନି ପାରନ୍ ନା। ତ ଯେ ରହି ଯାଇଥିବା ପଲେଇ ଆଇବା ବେଲେ ବହୁତ ମିସ୍ କରସନ୍। ରାସ୍ତାଘାଟ ଦେଖୁନ୍, ଆପଣମାନଙ୍କୁ ଆଉ ଅଲରେଡ଼ି ଯେନ୍ମାନେ ମୋର୍ ବ୍ଲଗ୍ ଦେଖୁଥିବେ ଜାଣିଥିବେ ଯେ ଏନ୍ତା ମାନେ ଗଛ ଖୁଣ୍ଟ, ମାନେ ଏନ୍ତା ମେଲା ଜାଗା, ମାନେ ଜନ ଗହଳିରୁ ଦୁରିଆ ଜାଗା, ମାନେ ଏଇସବୁ ଜିନିଷ ମୋତେ ବହୁତ ପସନ୍ଦ। ଆପଣମାନେ ସମସ୍ତେ ଜାଣିଥିବେ। ମାନ୍ୟବର ମୋତେ ଟୋକଲେ, ଗାଳି ଦେଲେ ତାର୍ ମାନେ ଯେ ତୁମେ କାଁ ହେଲା ଯେ ରିସ୍କ ନଉଛ, ଛୁଆ ଧରିକରି କାଁ ହେଲା ଯେ ଭିଡ଼ିଓ ବନଉଛ ବୋଲିକରି। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ମାନ୍ୟବରକେ ଲୁକିକରି କିଛି କିଛି ଯାହା ବି ହେଇପାରିଛେ ମୋର୍ ଦ୍ୱାରା ଏଇଟା ମୁଇଁ ଭିଡ଼ିଓ ବନେଇଛେ। ରାସ୍ତାର ବହୁତ ଭଲ ଲାଗୁଥିଲା। ଆଉ ଇହାଦର ଟାଇମ୍ଟା ଜର୍ଣ୍ଣି କଲେ ବହୁତ ଭଲ ହିଁ ଲାଗ୍ସି, କାରଣ ହଉଛେ ନୂଆ ନୂଆ ଖରା ମାସ ଆଉଛେ, ବେଶୀ ଗରମ ନି ଲାଗେ, ଥଣ୍ଡା ଥଣ୍ଡା ପବନ ମାରୁଥିସି, ଶୀତ ନି କରେ, ଆଉ ରାତି ହେଲେ ଟିକେ ଶୀତ କରସି। ତ ଜର୍ଣ୍ଣିଟା ବହୁତ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ଆଉ ଟିକେ ବେଲ ପରେ ଆମେ ପହଞ୍ଚି ଯିମା ସେ ଜାଗାକେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ପହଞ୍ଚିଲା କେନ, ଆମେ ପହଞ୍ଚିଗଲା ଆଗଲପୁର। ଆପଣମାନେ ମୋର୍ ଶାଶୁଙ୍କୁ ଦେଖିକରି ଜାଣିପାରୁଥିବେ, ଆମର୍ ଘର ଦେଖିକରି ଜାଣିପାରୁଥିବେ ଯେ ଆମେ ପହଞ୍ଚିଗଲୁ ଆଗଲପୁର। ତ ଆମେ ଘରେ ପହଞ୍ଚିଲା ପରେ ମୁଇଁ ଆଉ ଭିଡ଼ିଓ ବନେଇ ନି ପାରି। ବହୁତେ ଜାନିଛନ୍ ମାନେ ଘରକେ ପହଞ୍ଚିଲେ କେତେ ମୋର୍ ଦେଢ଼ଶୁର ମାନେ ଥିଲେ, ତ ଏଥିର୍ଲାଗି ମାନେ ମୁଇଁ ଭିଡ଼ିଓ ବନେଇ ନି ପାରି। ଆଉ ଦେଖୁନ୍, ଆଉ ତାପରେ ଭିଡ଼ରେ ବି ରହିଯିବାର ସେ ଯୋଉ ଯୋଉଟେ ଛୁଆ ଧରିକରି ଆଇଥିବେ ତ ବିଭିନ୍ନ ଜିନିଷ ଥିସି, ତ ସେଥିଲାଗି ନାଇଁ ପରି। ତ ଏଇଟା ଦେଖୁନ୍, ମା ସନ୍ଧ୍ୟାରେ ମାନେ ପ୍ରିୟୁକେ ତେଲ ମଖେଇ ଦଉଥିଲେ, ଆଉ ଯେ ପ୍ରାଂଶୀ ଖେଲୁଥିଲା ତାର ଆରିଆନା ଦିଦି ସାଙ୍ଗେ। ଆଉ ଇ ନାନୀ ଘରେ ଏଇଟା ଛୁଆକେ ଦେଖବାର୍ ଲାଗି ଆସିଥିଲେ, ମୋର୍ ଭିଡ଼ିଓ ତୁଇ ବନା ବୋଲିକରି ସେ ନାନୀ ହେଟା କହୁଥିଲେ। ଏଇଟା ଦେଖୁନ୍, ମୋର ମାନେ ପୁତୁରା ବୋହୂ ଗୋଟେ, ସେ ବି ଆଇଥିଲେ ଛୁଆ ଦେଖବାର୍ ଲାଗି। ଏଟା ମୋର୍ ଭାଇ ବୋହୂ ଗୋଟେ, ସେ ବି ଆସିଥିଲା। ଏନ୍ତା କରି ମାନେ ସବୁ ମାନେ ଆସିଥିଲେ ଆମର ପଡ଼ାରେ ସମସ୍ତେ, ଆମର ଘର ପାଖେ ହିଁ, ଘର ସାମ୍ନାରେ ହିଁ ରହେସନ୍। ତ ଇମାନେ ମାନେ ସମସ୍ତେ ଆସିଥିଲେ ପ୍ରିୟୁକେ ଦେଖବାର୍ ଲାଗି। ଯେତେବେଲେ ନୂଆ ଛୁଆ ଗୋଟେ ଆଏସି ତ ସମସ୍ତେ ମାନେ ଖୁସିରେ ଦେଖବାର୍ ଲାଗି ଚାହେଁସନ୍, ଛୁଆଟା କେନ୍ତା ଦିଶୁଛେ, କାଣା ହେଇଛେ, ତାର୍ ହେଲ୍ଥ କେନ୍ତା ଅଛେ, ମାନେ କେନ୍ତା ଦିଶେ ମାନେ ହେଇଛେ, ସବୁ ଦେଖବାର୍ ଲାଗି ସମସ୍ତେ ପଲେଇ ଆଏସନ୍।
ମୁଇଁ ଆଉ ପହଞ୍ଚି କରି ଭିଡ଼ିଓ ବନେଇ ନି ପାରିଲିନ ଫ୍ରେଣ୍ଡସ୍। ତ ଆପଣମାନେ ଦେଖୁଥିବେ ତ ମୁଇଁ କେନ୍ ଜାଗାକେ ଆସିଛେଁ। ତ ମୁଇଁ ଇଟା ଆସିଛେଁ ଆମର୍ ଘରକେ ଆଗଲପୁର। ଆଉ ମାନେ କାଣା କାଣା ହଉଛେ, କାଣା ନାଇଁ, ମୁଇଁ କେନ୍ତା କାଣା ଏଠାନେ ଟାଇମ୍ ମୋର୍ କଟୁଛେ, ଛୁଆମାନେ କେନ୍ତା ଏନ୍ଜୟ କରୁଛନ୍, କାଣା ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ଧୀରେ ଧୀରେ କରି ସେୟାର କରମି। ତାହେଲେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
କାଣା ଖେଲୁଛ ରେ?
ଆରିଆନା ମତେ ଇଟା ମୁଇଁ ରଖମି ବୋଲେ ହଁ ବୋଲସି।
ହଁ ବୋଲସି ଯେ ହେତର ସାମାନ ନି କାଢ଼ ବେଟା।
ମୋଟେ ହେଲା।
ଏ ପ୍ରାଂଶୀ, ପ୍ରାଂଶୀ, ତୁଇ କାଣାଟେ ଉଲେଇଛୁ ଦେଖୁ।
ଏ ମୋ ସାମାନ ମତେ ଏ ପହଞ୍ଚିଲା ନା ପରେ। ପହଞ୍ଚିଲା ନା କାହିଁ ପହଞ୍ଚିଲା ନା ପରେ ଏଇଟା।
ଏ ପ୍ରାଂଶୀ, ଏଇ ପୁଞ୍ଚିଲା ମେଲା ଦୁଷ୍ଟ।
ପହଞ୍ଚିଲା ପହଲା। ଗୋଟେ ଜିନିଷ ଥିଲା। ପହଞ୍ଚିଲା ପହଞ୍ଚିଲା। ପହଞ୍ଚିଲା। ଏଇଟା ସାବୁନ ଯେ।
ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା କହେସି ଯେ ଆମର ପ୍ରାଂଶୀ ସବୁବେଲେ ଗୋଟେ ସ୍ପେସିୟସ୍ ଜାଗା ଖୋଜ୍ସି, ଗଛ ପତର ଖୋଜ୍ସି, ମୋର୍ ଲେଖେନ୍ଟା ସେ ବି ହେନ୍ତା ତାକେ ଦରକାର ମେଲା ଜାଗା। ତ ଆମେ ଯେତେବେଲେ ଆଗଲପୁର ପଲେଇ ଆସି, ଆମର୍ ହଲ୍ଟା ମେଲା ପଡ଼ିଥିସି ଛୁଆମାନେ ଖେଲବେ ବୋଲି, ତ ମାନେ ସେ ବହୁତ ବଢ଼ିଆ ଏନ୍ଜୟ କର୍ସି, ବହୁତ ଖେଲ୍ସି, ଦୌଡ଼ୁଥିବା, ଡେଗୁଥିବା, ବସିକିରି ଖେଲ୍ବା। ଖେଲ୍ନା ତ ସେ ବିଲକୁଲ ଖେଲେନି, ଆପଣମାନେ ଜାନିଛନ୍। ଯାହା ଛୋଟ ବେଲେ ଖେଲୁଥିଲା ଖେଲୁଥିଲା, ଟିକେ ବଡ଼ ହେଇଗଲା ଯେନ୍ତା ଆଉ ଖେଲ୍ନା ତାର ବିଲକୁଲ ବି ସୌକିନି। ଏଇ ଯେନ୍ ଝିଅମାନଙ୍କୁ ଦେଖୁଛନ୍, ଏଇଟା ଗୋଟେ ହଉଛେ ସିଆଡ଼ର ଝିଅଟା ଯେ ପୁତଲି ଧରିକିରି ଏଇଟା କରୁଛେ।
କ୍ୟାଣ୍ଡି ଡଲ୍ଟେ ଧରିଛେ, ତାର୍ ନାଁ ହଉଛେ ରିୟା, ଆଉ ଇଆଡ଼ଟା ହଉଛେ ଗୁନୁ। ତ ଇ ଦୁହି ଛୁଆ ମାନେ ଆମର ଆରିଆନାର ଫ୍ରେଣ୍ଡ ଆନ୍। ତ ଇମାନେ ଆଉ ସିଆଡ଼େ ମୋର ଭାଇ ମାନେ କାଁ ବୋଲସନ୍ କି ମୋର ଦେରାଣୀ, ଭାଇ ବୋହୂ ବୋଲୁଛେଁ, ମୋର ଦେରାଣୀ ଚାଉଳ ବାଛୁଛେ, ଆର୍ ଇଆଡ଼େ ମା କାଟୁଛନ୍ ପରିବା, ଆର୍ ମୁଇଁ ବନଉଥିଲି ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିଲେ ମାନେ ଆମର୍ ଘରେ କେନ୍ତା ମାନେ ଗହଲି ହେଇଯାଏସି। ଆମର୍ ଆରିଆନା ସ୍କୁଲ ଯାଇଥିଲା, ତ ଇ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ପ୍ରାଂଶୀ ବସିକରି ଖେଲୁଥିଲା। ଆଉ ଯେ ମାନେ ଯେତେବେଲେ ଆଗଲପୁର ପ୍ରାଂଶୀ ପଲେଇ ଆଏସି, ବହୁତ ଏନ୍ଜୟ କର୍ସି ଆଉ ବହୁତ ମାନେ ମତେ ବି ବହୁତ ଭଲ୍ ଲାଗ୍ସି ହେଥିର୍ଲାଗି। ତ ଫ୍ରେଣ୍ଡସ୍, ଇ ବ୍ଲଗ୍ଟା କାଲ୍କେ ଫେର୍ କଣ୍ଟିନ୍ୟୁ କର୍ବା ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।